ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥର ବାବାଜୀଗୁଡ଼ା ନିକଟରେ ସୋମବାର କିଙ୍ଗଫିସର ନାମକ ଏକ ଯାତ୍ରୀବାହୀ ବସ୍ ଉପରକୁ ପଥର ମାଡ଼ ହୋଇଛି। ଏଥିରେ ବସ୍ର ସାମ୍ନା ଭାଗ କାଚ ଭାଙ୍ଗିଯାଇଛି। ପଥର ମାଡ଼ରେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ବସ୍ଟି ରାୟଗଡ଼ରୁ ଭୁବନେଶ୍ୱର ଯାଉଥିଲା। ଏହି ସମୟରେ ବାବାଜୀଗୁଡ଼ା ନିକଟରେ ଥିବା ଗ୍ରିଡ୍ ରାସ୍ତାର ଦୁର୍ବୃତ୍ତମାନେ ବସ୍କୁ ପଥର ମାଡ଼ କରିଥିଲେ। ଗୋଟିଏ ପଥର ସାମ୍ନା କାଚରେ ବାଜିଥିବା ବେଳେ ଅନ୍ୟଟି ଯାତ୍ରୀ ବସିଥିବା ସିଟ୍ ପାଖ କାଚରେ ବାଜିଥିଲା। ଏଥିରେ ଡ୍ରାଇଭର ଆହତ ହୋଇଥିବା ବେଳେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ମୈଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ବସ୍ କଣ୍ଡକ୍ଟର ଚକ୍ରଧର ମିଶ୍ର ଏନେଇ ମୈଦଲପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ତିନି ଜଣ ଯୁବକ ଏକ ବାଇକ୍ରେ ଆସି ବସ୍ ଉପରକୁ ଅତର୍କିତ ଭାବେ ପଥର ମାଡ଼ କରିଥିଲେ ବୋଲି ଡ୍ରାଇଭର ସମୀର ମହାନ୍ତି କହିଛନ୍ତି। ଏହାର କାରଣ କ'ଣ ଜଣାନାହିଁ ବୋଲି ଡ୍ରାଇଭର କହିଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ପରେ ବସ୍ଟି ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ନବରଙ୍ଗପୁର ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।